ହାଏ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି OSSSC pharmacist ଏବଂ ଯେଉଁ ରହିଲା MPHW, ଯେଉଁ ANM mail ବା ଫିମେଲ୍, ସେମାନେ ନା ଏବେ ଚାଲିଛି, ଯାହାକି ଆପଣଙ୍କର ଦାବି ପୂରଣ ନହେଲେ ନା ଜୋରଦାର ଆନ୍ଦୋଳନ ହେବ। ଆପଣଙ୍କ ଯାହାକି 7ରୁ 15 ଦିନ ମଧ୍ୟରେ ଆପଣଙ୍କର ଗୁଡ଼୍ ନ୍ୟୁଜ୍ ବି ଆସିପାରେ। ତ ସମସ୍ତ ଛାତ୍ରଛାତ୍ରୀମାନେ ସର୍ବପ୍ରଥମ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ର ଅପଡ଼େଟ୍ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ଟି କ'ଣ ରହିଛି ଆପଣମାନେ ଦେଖିନେବେ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଦାବି ପୂରଣ ନହେଲେ ନା ଜୋରଦାର ଆନ୍ଦୋଳନ ହେବ। ଯେଉଁ କୋଭିଡ଼ ଏବଂ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଯେଉଁ ANM MPHW ପିଲା ରହିଲେ, ଦେଖ ନା ଯେଉଁ ଭୁବନେଶ୍ୱର ଯେଉଁ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି ଯେଉଁ କୋଭିଡ଼-19ର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଥିଲେ। ତ କରୋନା ମହାମାରୀ ସମୟରେ ନା ସେ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ସେତେବେଳେ ନା ଅସ୍ଥାୟୀ ଭାବେ ପ୍ରାୟ 7000 ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ ନା ବହୁମୁଖୀ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ସାମାଜିକ ଭାବେ ନିଯୁକ୍ତି ଦିଆଯାଇଥିଲା। ତ ପ୍ରାୟ 3 ମାସରୁ 3 ବର୍ଷ ପର୍ଯ୍ୟନ୍ତ କରୋନା ସମ୍ପର୍କିତ କାର୍ଯ୍ୟରେ ଏମାନେ ନିୟୋଜିତ ରହିଲେ। ତ ହେଲେ ଏବେ ଏମାନଙ୍କ ମଧ୍ୟରୁ ପ୍ରାୟ ଯେଉଁ ରହିଲେ 3500, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ଦେଖନ୍ତୁ, ଯାହାକି ରହିଲେ 3500 କର୍ମଚାରୀ ସମୟରେ ନିଯୁକ୍ତି ପାଇଥିଲେ। ତ ପ୍ରାୟ 3 ମାସ ଯେଉଁ 3 ବର୍ଷ ପର୍ଯ୍ୟନ୍ତ ସମ୍ପର୍କିତ କାର୍ଯ୍ୟରେ ଏମାନେ ନିୟୋଜିତ ହେଲେ। ଏବେ ଏମାନଙ୍କ ମଧ୍ୟରୁ ପ୍ରାୟ କର୍ମଚାରୀମାନଙ୍କୁ ନିଯୁକ୍ତି ପାଇବାକୁ ବଞ୍ଚିତ କରାଯାଇଛି, ଯାହାକୁ ନେଇ ଶୁକ୍ରବାର ରାସ୍ତାକୁ ମାନେ ଯେଉଁ ଓହ୍ଲାଇଛନ୍ତି ପିଲାମାନେ। ଓଡ଼ିଶା ଯେଉଁ କୋଭିଡ଼-19 ପାରାମେଡ଼ିକାଲ ଯେଉଁ ଷ୍ଟାଫ୍ ଯେଉଁ ସଂଘ ଅଛନ୍ତି, ତ ଲୟର ଯେଉଁ PMGରେ ନା କ'ଣ ଯେଉଁ କର୍ମଚାରୀମାନେ ଥିଲେ, ଯାହାକି କର୍ମଚାରୀମାନେ ଧାରଣା ଦେବା ସହିତ ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ନାରାବାଜି କରିଥିଲେ। ତ ସଂଘର ଯେଉଁ ସମ୍ପାଦକ ଭାଗବତ ସାହୁଙ୍କ ନେତୃତ୍ୱରେ 6 ଜଣିଆ ପ୍ରତିନିଧି ଦଳ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ସହିତ ଆଲୋଚନା କରିଥିଲେ। ତ ଆପଣମାନେ କନଫର୍ମ ହେଇଯାଆନ୍ତୁ କି 7ରୁ 15 ଦିନ ମଧ୍ୟରେ ଆପଣଙ୍କର କିଛି ଗୁଡ଼୍ ନ୍ୟୁଜ୍ ବି ଆସିପାରେ। ତ ଦେଖନ୍ତୁ, ଯାହାକି ଏଇ ଯେଉଁ ଏ ବାବଦରେ ସେ ଅବଗତ ଥିବା ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହି ଅବସରରେ ବାହାରୁଥିବା ନୂଆ ପଦବୀ ପାଇଁ କୌଣସି ବୟସ ସର୍ତ୍ତ ରଖାନଯାଇ ଦେଖନ୍ତୁ, ପ୍ରାଥମିକ ଭାବେ ପୁନର୍ନିଯୁକ୍ତି ପାଇଁ ସଂଘ ସେମାନେ କ'ଣ ଗୋଟେ ଦାବି କରିଥିଲେ। ଠିକ୍ ଅଛି। ତ ତେବେ ଅନ୍ତର୍ସ୍ତରୀୟ ଯେଉଁ କମିଟି ଯେଉଁ ଅନୁସାରେ ଯେଉଁ ପଦକ୍ଷେପ ଗ୍ରହଣ କରାଯିବାକୁ ସଚିବ ସଦସ୍ୟଙ୍କୁ ସେ କହିଥିଲେ। ଏହି ଦିଗରେ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ଦେଖନ୍ତୁ, ଯାହାକି ସ୍କ୍ରିନସଟ୍ ଥିଲା ଏଇଟା, ସେଥିପାଇଁ ଆପଣଙ୍କୁ ଭଲସେ ଦେଖାଯିବନି। ଏହି ଦିଗରେ ନା ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 7ରୁ 15 ଦିନ ମଧ୍ୟରେ ପୁଣି ଫେରିବା ସହିତ ସେମାନେ ସମୟ ପାଇଁ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ଯେଉଁ ବିଭାଗରେ ଯେଉଁ ପଦବୀ ବାହାରିଥିବା ବେଳେ ଆଗକୁ ମଧ୍ୟ ପଦବୀ ଆପଣଙ୍କର ବାହାରିବ। ଠିକ୍ ଅଛି। ତ ଦେଖନ୍ତୁ, ଆସନ୍ତା 7ରୁ 15 ଦିନ ମାଗିଛି। ଏମାନେ ଯେଉଁ ମାଗିଛନ୍ତି, 7ରୁ 15 ଦିନ ମଧ୍ୟରେ ଆପଣମାନଙ୍କର କିଛି ଗୁଡ଼୍ ନ୍ୟୁଜ୍ ବି ଆସିପାରେ। ତ ଦେଖନ୍ତୁ, ସେଇ ଯେଉଁ ପଦ ପୁଣି ଆଗକୁ ମଧ୍ୟ ଅନେକ ପଦ ବାହାରିବ। ଏହା ସହିତ ଯେଉଁ ବିଭାଗର ପର୍ଯ୍ୟାପ୍ତ ପରିମାଣ ଯେଉଁ ଅଛି, ଯେଉଁ ବଜେଟ୍ ରହିଛି, ସେତିକି ଯେଉଁ ଉକ୍ତ ଗୁଡ଼ିକରେ ଏହି କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି। ତ ଆପଣମାନେ କନଫର୍ମ ହେଇଗଲେ, ଯାହାକି ଏହି ଯେଉଁ ଶବଯାତ୍ରାରେ ବହୁ ସଂଖ୍ୟାର କର୍ମଚାରୀ ସମ୍ପର୍କ ଯୋଗ ଦେଇଥିଲେ। ତ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଯାହାକି MPHW mail ଏବଂ ଫିମେଲ୍ ଯେଉଁ ଫାର୍ମାସିଷ୍ଟ ପିଲାମାନେ, ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଚାଲିଛି ଯେଉଁ ଆନ୍ଦୋଳନଟା, ଆପଣଙ୍କୁ 7ରୁ 15 ଦିନ ମଧ୍ୟରେ କିଛି ଗୋଟେ ଫାଇନାଲ୍ ଜଣାଯିବ। ତ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।